ଲୋକଙ୍କ ସରକାର, ଦୁର୍ନୀତିମୁକ୍ତ ସରକାର କହି ଡିଣ୍ଡିମ ପିଟୁଥିବା ସରକାରଙ୍କୁ ଦେଢ଼ ବର୍ଷରୁ ଅଧିକ ସମୟ ବିତିଯାଇଛି। ପୂର୍ବ ସରକାର ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ମଧ୍ୟ 24 ବର୍ଷ ଶାସନ କରି ଗାଦିଚ୍ୟୁତ ହୋଇଛି। ଏହି ଭିତରେ ସମସ୍ତେ ଲୋକଙ୍କ ପାଇଁ କାମ କରୁଛନ୍ତି ବୋଲି ନିଜର ବାହା ବାହା ନେଉଛନ୍ତି, କିନ୍ତୁ ବାସ୍ତବରେ କ'ଣ ସତରେ ବିକାଶ ହୋଇଛି? ଯଦି ହଁ, ତେବେ ଏ ମାଉସୀ ଆଖିର ଲୁହ କାହିଁକି ଶୁଖୁନି? ହଁ, ନିର ଚିନ୍ଦାକୁ ଘରଡିହ ଓ ଆବାସ ଘର କେବେ ମିଳିବ, ଏ ପ୍ରଶ୍ନ ଦ୍ୱନ୍ଦ୍ୱ ଭିତରେ ନୂଆପଡ଼ାବାସୀ। ନୂଆପଡ଼ା ଉପନିର୍ବାଚନର ଫଳାଫଳ ବାହାରିବା ପୂର୍ବରୁ ସାମ୍ନାକୁ ଆସିଛି ଆଖିରୁ ଲୁହ ଝରେଇଲା ଭଳି ଏକ କରୁଣ ଦୃଶ୍ୟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୋଳନା ଗ୍ରାମରେ ରହନ୍ତି ନିର ଚିନ୍ଦା। ବୟସ 81। ଆଜକୁ 40 ବର୍ଷ ତଳେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ନିର ଚିନ୍ଦା ଜଣେ ଅନୁସୂଚିତ ଜନଜାତି ଶ୍ରେଣୀର ଜଣେ ବିଧବା ମହିଳା। ନିଜର ପୁଅ ଝିଅ ସନ୍ତାନ ସନ୍ତତି ବୋଲି କେହି ନାହାନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ସେ ବିଧବା ଭତ୍ତା ଏବଂ ସରକାରଙ୍କ ତରଫରୁ ମିଳୁଥିବା ଅନ୍ତର୍ଦୟ କାର୍ଡରୁ 35 କିଲୋ ଚାଉଳ ପାଉଛନ୍ତି। ସରକାର ଅସହାୟ ଗରିବ ଖଟିଖିଆମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ନିର ଚିନ୍ଦା ସେ ସବୁଥିରୁ ବଞ୍ଚିତ। ବିଧବା ମହିଳା ନିଜର ଆବଶ୍ୟକତା ପୂରଣ ସକାଶେ ରାସ୍ତା କଡ଼ରେ ଫୁଟିଥିବା କାଶତଣ୍ଡିକୁ ସଂଗ୍ରହ କରି ଝାଡ଼ୁ ତିଆରି କରିଥାଏ। ଦୀର୍ଘ ବର୍ଷ ହେଲା ଏହି ଖଳନା ଗ୍ରାମରେ ରହି ଆସୁଥିଲେ ମଧ୍ୟ ଏହି ପରିବାରର କୌଣସି ପ୍ରକାର ଜମିବାଡ଼ି ନାହିଁ, ଯାହାଫଳରେ ଘରଡିହ ନଥିବାରୁ ଅନେକ ଯୋଜନାରୁ ବଞ୍ଚିତ ହେଉଥିବା କ୍ଷୋଭର ସହିତ ଶ୍ରୀମତୀ ଚିନ୍ଦା ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ମନ ଖୋଲି କହିଥିଲେ।
ଘର୍ ଖଣ୍ଡେ ମିଲୁ ଆଜ୍ଞା। ମୁଇଁ ଏଇ ଲୋକର୍ ଘର ଘରଟି ମୋର୍ ଫୁଡ଼ି ଦେଲେ ଖୋଉଛେ ଆଜ୍ଞା, ଲୋକର୍ ଘରେ ଶୋଉଛେ। ଏଟା ସବୁ ଉଦରି ଯାଇଛେ ଆଜ୍ଞା। ମୋକେ ଘର୍ ଖଣ୍ଡେ ମିଲୁ। ଜୀବନ ଥିବା ପଟେ ମୁଇଁ ଥିବି। ମୋକେ ଜାଗା ଖଣ୍ଡେ ତ ଦିଅ ଆଜ୍ଞା, ଭତ୍ତା ଗୋଟେ ମୋକେ ହାତେ ଦିଅ। ଦେଖ ଆଜ୍ଞା, ଗାଡ଼ି ମଟର ବି ଦେଖେଇ ଦଉଛନ୍। ମୁଇଁ ରାସ୍ତା ଗାଡ଼ି ନେବି ନି ବସି ପାରି, ଉତରେଇ ଦଉଛନ୍। ମୁଇଁ ଚାଲି ଚାଲି କରି ଲୋକ ସାମନେ ଯାଉଛେ। 2 ମାସେ 3 ମାସେ ମୁଇଁ ଯାଉଛେ। କେନ୍ତା କରି ସୁଜା ପତର ଖାଇବି ବେଲି ଆଜ୍ଞା, ଏଇଟା ଗୋଟେ ଆଣିଗଲି।
ମୁଇଁ କୁଞ୍ଜ ବିହାରୀ ଚିନ୍ଦା। ମୋର୍ ଇଟା ଦିଦି ଏ, ଦିଦି ବେଲେ ମୋର୍ ବାଇ ଏ। ମୋର୍ ଦିଦି କେତେ ଅସୁବିଧା ନ ଅଛେ, ତାର୍ ପିଲା ନା ଛୁଆ ନା କିଛି ନାଇଁ, ତାକର୍ ପୁରୁଷ ବି ନାଇଁ ନା, ଖରାପ ହେଇଗଲେ ନା, ଆରୁ ଜାଗା ନାଇଁ କି ବାଡ଼ି ନାଇଁ ନା, ଆରୁ ସେ ଲୋକକେ ଜାଗା ଟିକେ ବି ଦିଆଯାଉ, ଆରୁ ଘର ଗୋଟେ ଦିଆଯାଉ, ଆରୁ ତାକେ ଖାନା ପିନା ଲାଗି ସବୁ କିଛି ଗୋଟେ ସୁବିଧା କରାଯାଉ। ଆରୁ ଯେନ୍ଟା ଭତ୍ତା ଏବେ 1000 ଟଙ୍କା ମିଲୁଛେ, ସେ 1000 ନେଇ ହଉ 3500 ହଉ, ସେ 80 ବର୍ଷ ହେଇଗଲା ନା। ଆରୁ ବର୍ତ୍ତମାନ।
ମା ବେଶୀ ଦୁଃଖ ଯାଉଛି। ଇ ଘର ସେ ଘର ନାଇଁ କରି ଇ ଘର ସେ ଘର ଶୋଇସି ସେ ଲୋକ। ଆର୍ ଭତ୍ତା ଆନି ଯିବାକେ ଡରସି ଗୋ, ଲୁର୍ ଲୁର୍ ଥୁର୍ ଥୁର୍ ଗାଡ଼ି ମଟରକେ ଡରସି ସେଟା।
ସରକାର କେ କାଣା ଆପଣ ମାନେ ସରକାର କେ ନିବେଦନ କରୁଛନ୍?
ସରକାର ହଇ ସରକାରକେ ବିଚାର କରିଛି ଯେ ମକେ ଭତ୍ତା ମକେ ଠାନ୍ କାନ୍ ଦଉ, ମୁଇଁ ନି ଯାଇପାରେ ବସି।
ଆର୍ କାଣା ମିଲବାର କଥା ସାଙ୍ଗେ?
ତାକେ ଘର ଦ୍ୱାର ଖଣ୍ଡେ ହେଲେ ବୁଆ ସୁବିଧା ହେତା। ସେ ତାର ଘର ଦୁଆର ଉତରାତା ଖାତା ପିତା ଲୁର୍ ଲୁର୍ ଥୁର୍ ଥୁର୍ ହଉଛି ଲୋକର ଘର ଦ୍ୱାର।
ମା କେ କେତେ ବର୍ଷ ହେଇଥିବା ନା?
80 ବରଷ ନାଇଁ ଜିତଲା ନା ସେ ଦେଖୁଛ ତ ଖୁଣୁ ଖୁଣି।
ଏନେଇ ସ୍ଥାନୀୟ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଖୁବ୍ ଶୀଘ୍ର ତଦନ୍ତ କରି ଘରଡିହ ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଶ୍ରୀମତୀ ଚିନ୍ଦାଙ୍କ ବିଭିନ୍ନ ସମସ୍ୟାକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ତୁରନ୍ତ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦେଇ ତାର ତଦନ୍ତ କରାଯାଇଥିବା ଜଣାପଡ଼ୁଛି ଏବଂ ତହସିଲଦାର ଘରଡିହ ଯୋଗାଇ ଦେଲେ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଯେ ମିଳିଥିବା ପ୍ରତିଶ୍ରୁତି ସତରେ କାର୍ଯ୍ୟକାରୀ ହେଉଛି ନା ସବୁକିଛି ପୁଣି ଥରେ ପାଣି ଫୋଟକା ପରି ମିଳେଇ ଯାଉଛି। କ'ଣ ସତରେ ଚିନ୍ଦା ମାଉସୀର ଘର ପକ୍କା ଘର ହେବ? କ'ଣ ସତରେ ଚିନ୍ଦା ମାଉସୀକୁ ସରକାରୀ ଜାଗା ଖଣ୍ଡିଏ ମିଳିବ, ଯେଉଁଥିରେ ବୟସର ଅପରାହ୍ନ ସମୟରେ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନ କାଟିବା ପାଇଁ ଆଶ୍ରୟଟିଏ ମିଳିଯିବ। ତେବେ ଲୋକଙ୍କ ସରକାର, ଦୁର୍ନୀତିମୁକ୍ତ ସରକାର କହୁଥିବା ମୋହନ ମାଝୀଙ୍କ ସରକାରରେ ବିଭାଗୀୟ ଅଧିକାରୀମାନେ ଏ ଘଟଣାକୁ ଗୁରୁତ୍ୱ ଦେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,